ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ଇହାଦେ ମାନେ ହଉଛେ ରାତି ଟାଇମ୍, ଆଉ ମାନେ ମୁଇଁ ଇନିସିଆଲ୍ ପାର୍ଟଟା ଭିଡ଼ିଓର ବନେଇ ଦେଇକରି ତାପରେ ଭିଡ଼ିଓଟା ଏଡ଼ିଟିଂ କରିଦେମି ବେଲେ ସକାଳୁ ମୋର ଅଲଗା କାମ ଅଛି, ସେଟା ମୁଇଁ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ବଢ଼ିଆ ଜିନିଷଟେ। ଆଉ ମାନେ ସେଥିର୍ଲାଗି ବୋଲିକରି ମାନେ ମୁଇଁ ଇହାଦେ ଭିଡ଼ିଓଟା ଏଡ଼ିଟ୍ କରିକି ରେଡ଼ି କରିଦେଇକରି ଥୋଇଦେମି ବୋଲି ଭାବୁଛେ। ସକାଳୁ ଆଉ ଟାଇମ୍ ନି ହୁଏନ ମୋତେ। ତ ଫ୍ରେଣ୍ଡସ୍ ମାନେ ରନ୍ଧାବଢ଼ା ଅଧା ସରିଛେ, ବାକିଟା କରବାର ବାକି ଅଛେ। ରନ୍ଧାବଢ଼ା ସବୁ ମାନେ ସାରମା, ଆଉ ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆପଣମାନେ ବ୍ଲଗ୍କେ ଦେଖୁନ୍, ଆଉ ଯଦି ଭଲ୍ ଲାଗୁଛେ ତାହେଲେ ସେୟାରଟେ କରବାଟା ନାଇଁ ଭୁଲବେ। ଭଲ୍ ଲାଗୁ କି ନାଇଁ ଲାଗୁ, ଲାଇକ୍ଟେ କରିଦେବେ ପ୍ଲିଜ୍। ଆଉ ଯେ କମେଣ୍ଟ ମାନେ କରିକରି ଜଣାବେ, ଯଦି ଭଲ୍ ଲାଗୁଛେ କହିବେ, ଖରାପ ଲାଗିଲେ ବି କହିବେ। ମୋତେ ବହୁତ ଭଲ୍ ଲାଗ୍ସି ଆପଣମାନଙ୍କର କମେଣ୍ଟ ପାଇଲେ। ଆଉ ମୋର ତ ଯେତେ ଭିଉଅର୍ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଭିଡ଼ିଓକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରିଲୁ ସମ୍ବଲପୁର ଏମର୍ଜେନ୍ସିରେ। ଆଉ ଯାହା ବି ମାନେ କାଣା କାଇଁଥି ଲାଗି ଯାଉଛୁ, କାଣା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଗକେ ସେୟାର କରୁଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ବାବା ପାଇକି ନେବେ। ତମେ ଚାଲ, ତମେ ଚାଲ।
ତ ଫ୍ରେଣ୍ଡସ୍, ଆମେ ଆସିଲୁ, ସମ୍ବଲପୁରରେ ପହଞ୍ଚିଲୁ। ଏଇଟା ମୁଇଁ ବାଟେ ଆଉ କିଛି ସୁଟିଂ ନାଇଁ କରିନ। ତ କାହିଁ ଆସିଛୁ, କାଣା ଆସିଛୁ ଦେଖଉଛେ ମୁଇଁ ଆପଣମାନଙ୍କୁ, ଆପଣମାନେ ଦେଖୁଥାଉନ୍ ଆଉ ମାନେ ଧୀରେ ଧୀରେ ସବୁ ଜାଣିପାରିବେ। ଇଆଡ଼େ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ପହଞ୍ଚିନୁ କେନ୍ ଜାଗାକେ, ଆପଣମାନେ ଦେଖିକରି ଜାନି ସାରବେନ ଆମେ କାଏଁଥିର୍ ଲାଗି ଆସିଛୁଁ ଯେ। ତ ଇ ଯେନ୍ ମାନେ ମଡ଼େଲର ମାନେ ଅଛି ସ୍ୟାମସଙ୍ଗର ମାନେ ୱାସିଂ ମେସିନ୍ ଆମେ ମଗେଇଥିଲୁ ଅନଲାଇନ୍। ତ ସେଟା ଫାର୍ଷ୍ଟ ଟାଇମ୍ ଡ୍ୟାମେଜ୍ ବାହାରିଲା, ତ ସେଟା ବ୍ୟାକ୍ କରାହେଲା। ତ ଫେର୍ ସେକେଣ୍ଡ ଟାଇମ୍ ସେଇ ସେମ୍ ପ୍ରଡ଼କ୍ଟ ଏକା ଆମକୁ ଫେର୍ ଡେଲିଭରି ଦେଇଦେଲା। ତ ସେଟା ଯେତେବେଲେ ଚେକ୍ କଲୁ ବେଲକେ ଫେର୍ ସେ ସେମ୍ ପ୍ରୋବ୍ଲେମ୍ ଥିଲା ସେଥିରେ, ମାନେ ଡ୍ୟାମେଜ୍ ଥିଲା। ବ୍ୟାକ୍ ସାଇଡ଼୍ର କଭର୍ ଆକ୍ଚୁଆଲି ରହୁଛେ ମାନେ ପ୍ଲାଷ୍ଟିକ୍ର, ସେଥିର୍ଲାଗି ସେଟା କ୍ରେକ୍ ଥିଲା। ତାର୍ ବାହାରେ ଭିତରେ ବି କାର୍ଟୁନ୍ ଠିକ୍ ଥାଇକରି ମାନେ ଭିତରର ପ୍ରଡ଼କ୍ଟ ଖରାପ ଅଛେ ବେଲେ ମାନେ ନିହାତି ମାନେ ପ୍ରୋବ୍ଲେମ୍ ହେ, ମାନେ ସେଲର୍ ହିଁ ମାନେ ବଦମାସ ହେ। ତ ସେଥିର୍ଲାଗି ମାନେ ଆମେ ସେଟାକେ ଫେର୍ ସାଙ୍ଗେ ସାଙ୍ଗେ କାଲି ଆସ୍ଲା ଯେତେବେଲେ କ୍ୟାନସେଲ୍ କରାନୁ। ଆଉ ମାନ୍ୟବର କହିଲେ ଏତେ ଦିନ ହେଲାନ ହଇରାଣ ହଉଛୁ, ଚାଲ୍ ଯିମା ଆଉ ସମ୍ବଲପୁରରୁ ମେସିନ୍ଟେ ଘିନି ଏକା ଆନ୍ମା, ଆଜି ଏକା ଧରି ଆନ୍ମା ବୋଲିକରି ମୋତେ କହିଲେ। ଆଉ ଯେ ହଡ଼ବଡ଼ିରେ ବାହାରବାର୍ ଲାଗି ବାଧ୍ୟ କଲେ, ସାଙ୍ଗେ ସାଙ୍ଗେ ବାହାରିଲି ମୁଇଁ। ଆଉ ଯେ ତାପରେ ଆମେ ଏଇଟା ଚାଲିଲୁ ସମ୍ବଲପୁର। ତ ଫ୍ରେଣ୍ଡସ୍ ମାନେ ଆସିଲୁ, କାଣା ଘିନି କାଣା ଘିନି କରି ନଉଛୁଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଦେଖୁନ୍। ଆମେ ଗୋଟେ ମେସିନ୍ ଦେଖିଛୁ, ମା ଝିଅ ଯାଉଛୁ, ଦେଖାମୁ ଆପଣମାନଙ୍କୁ କେନ୍ଟା ନେମୁ ଯେ। ଆସିଥିଲୁ ଆମେ ଟପଲୋଡ଼ ନେଇ ନା ବେଟା, ଟପଲୋଡ଼ ନେବାର ଥିଲା ନା ଧନ? ହଁ, କେନ୍ଟା ନେବାର ଥିଲା କି ଆମର? ହେଟା ନେବାର ଥିଲା। ହେଟା ଫେର୍ ନାଇଁ, ସେ ପାନାସୋନିକ୍ର ନାଇଁ, ସ୍ୟାମସଙ୍ଗର ନେବାର ଥିଲା ନା ବେଟା? ଇଟା ନେବାର ଥିଲା। ଇଟା ନେବାର ଥିଲା। ବାକି ନେମା, କେନ୍ଟା ନେମା କି? ହେଁ, କେନ୍ଟା ନେମା? ହେଟା ନେମା, ଇଟା ନେମା, ଇଟା ନେମା ନା ବେଟା? ଆମେ ନେମୁ ଇଟା। ନେମା। ଭଲ ଲାଗଲା ତ? ଦେଖ ତ, ଭଲ ଲାଗଲା ତତେ? ଯିବ ନାଇଁ, ଛି ଛି ଯିବୁ। ଭଲ ଲାଗଲା ନାଇଁ ବେଟା? ହେନ୍ତା ଦୁଷ୍ଟାମି କଲେ ନାଇଁ। ତୋର ଲାଗି କିଛି ନି ଘିନୁ ଆଉ। ପାଟିରେ ହାତ ଦେବା ଯେ ତାହାକେ ଆମେ କିଛି ନି ଘିନୁ। କଥା ନାଇଁ ମାନବାର୍, ଦୁଷ୍ଟ ହଉଛେ। ତାପରେ ଆମେ ଏଇଟା ଆସିକରି ମାନେ କଥା ହଉଥିଲେ ମାନ୍ୟବର ମାନେ ସେ ତାଙ୍କର ଆକାଉଣ୍ଟ ସେକ୍ସନରେ ମାନେ ସବୁ କାଣା କାଣା ଥିଲା ଅଫର୍ ଫଫର୍ କାଣା କାଣା ମାନେ ସବୁ କଥା ହଉଥିଲେ। ତାପରେ ଗୋଟେ ଗିଫ୍ଟ ବି ସେମାନେ ଆମକୁ ମାନେ ଦେଲେ, 1500 ଟଙ୍କା ତ କିଛି ଗିଫ୍ଟ ଗୋଟେ ନେବ ବୋଲିକରି ବାଛ ବୋଲୁଥିଲେ। ତ ଇ ଭିତରେ ପ୍ରାନ୍ସି ମାମା ତାର ଖେଚଡ଼ାମି ଷ୍ଟାର୍ଟ କରିଦେଇଥିଲାନ। ତାର ମାନେ ସେ ତାର ବାପାର ପକେଟ୍ ହେଟା ଢୁଣେଇ ହଉଥାଏ, ଚକୋଲେଟ୍ ରଖିଛ, ଜେଲି ରଖିଛ ବୋଲଥାଏ, ଲାଗୁଥାଏ ତାଙ୍କମାନେ। ତାପରେ କିଛି ନି ବେଲେ ମୋର୍ ଡ୍ରେସ୍ରେ ଗୁଡ଼େଇ ଦେବା, ମୋର୍ ଚୁନରି ଖେଲବା। ତାପରେ ଖେଲୁଛେ ଏଇଟା, ମୁଇଁ ନାଚମି, ତୁଇ ଭିଡ଼ିଓ ବନା ବୋଲଥାଏ ମତେ। ଆଉ ମାନେ ସେ ତାଙ୍କର ଚୁଜ୍ କଲେ ତାଙ୍କର ଯାହା ଗିଫ୍ଟ ନେବାର ଥିଲା। ତ ତଲକେ ଗଲୁ, ସେନୁ ବାଛୁନ୍ ବେଲେ ବାଛଲୁ, ବାଛି କରି ଆସିଲୁ। ଫେର୍ ଆକାଉଣ୍ଟ ସେକ୍ସନରେ ମାନ୍ୟବର କଥା ହଉଥାନ୍। ପ୍ରାନ୍ସି ବେଲା ଭିଡ଼ିଓ ବନା ମା, ମୁଇଁ ନାଚମି, ତମେ ଭିଡ଼ିଓ ବନେଇ ଦିଅ ବେଲା। ତ ମୁଇଁ ବୋଇଲି ଚାଲ, ହଁ ଠିକ୍ ଅଛେ, ବନାମା। ତ ସେ ଲାଇଟ୍ ଜାଗା ଦେଖିକରି ଯାଇକରି ହେଟା ଠିଆ ହେଲା। ଆଉ ସେ ମାନେ ନାଚବାଟା ନାଚୁଛେ ଦେଖୁନ୍ ତାର ହେଟା ସେ ନାଚ ପରେ କାଏଁ ନାଚ ଯିବା ବୋଇଲେ ମୁଇଁ ନାଚୁଛେ, ତମେ ଭିଡ଼ିଓ ବନ ବୋଲଥାଏ। ସାରିଲୁ କାଁ ବେଲେ ନାଇଁ ବୋଲଥାଏ।
ଆଉ ଯେ ତାର୍ ନଚା ଇଟା ଚଲେଇଛେ। ଓ ମମି, ମୁଇଁ କଥା ହଉଛେଁ, ତୁମର୍ନେ କଥା ହଉଛେଁ ବୋଇଲେ। ତାମାନେ ସେ ଭିତରେ ଆମର ପ୍ରଡ଼କ୍ଟ ସିଲେକ୍ସନ୍ ଅଲରେଡ଼ି ହେଇ ସାରିଥିଲାନ। ଆଉ ସିଆଡ଼େ ମାନେ ତାଙ୍କର ଫର୍ମାଲିଟି ସେମାନେ ତାଙ୍କର ପୁରା କରୁଥିଲେ, ତାଙ୍କର ମାନେ କାଗଜପତ୍ର ସବୁ ରେଡ଼ି କରୁଥିଲେ। ଗୋଟେ ଜିନିଷଟେ ଆନବାର୍ ହେଲେ ତ କାଗଜପତ୍ର ରେଡ଼ି ନିହାତି ହେବା, ତ ସେଟା ରେଡ଼ି କରୁଥିଲେ। ଆଉ ତାରପରେ ମାନେ ଫାଇନାଲି ମାନେ ମୋର ଗିଫ୍ଟ ମୋତେ ମିଲିଗଲା। ମୋତେ ଦୁଇଥର ଡ୍ୟାମେଜ୍ ଗିଫ୍ଟ ମିଲିଥିଲା, ତାରପରେ ଗୋଟେ ଭଲ୍ ଗିଫ୍ଟ ମିଳିଲା। ଆଉ ଆଜି ଆସିକରି ଘରେ ବି ସେଟା ପହଞ୍ଚି ସାରିଲାନ। ଆଉ ମାନେ ସେଟାକେ ଆମର ମାନେ କାଲି ଆସିକରି ସର୍ଭିସ୍ ଇଞ୍ଜିନିୟର ଆଇବା ଆଉ ଯେ ତାର ଇନଷ୍ଟଲେସନ୍ କରି କରି ମାନେ ଡେମୋ ଦେଇକରି ସେ ଯିବା। ତ ମୁଇଁ ଟପ୍ ଲୋଡ଼୍ ୟୁଜ୍ କରୁଥିଲି। ମୋ ଟପ୍ ଲୋଡ଼୍ ମାନେ 9 ବର୍ଷ ଗଲା, ତାରପରେ ଖରାପ ହେଲା। ତ ଇହାଦେ ଯେତେବେଲେ ମାନେ ଅନା ହେଇଛେ, ମାନେ ମୋର ଥିଲା ଗୋଦରେଜର ଥିଲା, ଇହାଦେ ଅନା ହେଇଛେ ଏଲଜିର ପ୍ରଡ଼କ୍ଟ। ବେଲେ ସେଟା ମାନେ କେନ୍ଟା କାଣା ହେବା, ମାନେ ଫ୍ରଣ୍ଟ ଲୋଡ଼୍ ମେସିନ୍ ଏ, ତ କେନ୍ତା କାଣା ମୁଇଁ ତ ତାର୍ ୟୁଜ୍ ନି କରି କେଭେ। ବେଲେ ଡେମୋଟେ ନେଇଯିବାରଟା ଭଲ୍ ଏ, ନିଜେ ଜାନବାରି ହେବାର ଅପେକ୍ଷା। ସବୁ ଜିନିଷ ଟିକେ ଶିଖିଦେଲେ ବହୁତ ଭଲ୍ ଏ। ମାନେ ନିଜେ ପଢ଼ି ପଢ଼ି କୁଚୁର କାଚୁର ହେଇକରି ଶିଖବାରଟା ବି ଠିକ୍ ହେ, କିଛି ନୁହେଁ ସେ। ବାକି ହେଟା କରବାର୍ ଲାଗି ପାଖେ ଇହାଦେ ସମୟ ନିନ। ମତେ ଅର୍ଜେଣ୍ଟଲି ମେସିନ୍ ଦରକାର। ମୁଇଁ ହେଲାନ 20-22 ଦିନ ହେଲାନ ଘାଣ୍ଟି ହଉଛେଁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ, ମୁଇଁ ଘରକେ ଗଲା ପରେ ଦେଖାମି ମୋର ମେସିନ୍। ମାନେ ଟପ୍ ଲୋଡ଼୍ ଘିନବାର୍ ଲାଗି ଆସିଥିଲି। ଘରୁ ମୋତେ କହିଥିଲେ, ତୁଇ ଦୁକାନକେ ଗଲେ ଦେଖିବୁ, ଫ୍ରଣ୍ଟ ଲୋଡ଼୍ ଘିନିକରି ଆଇବୁ ବୋଲି। ତ ଟପ୍ ଲୋଡ଼୍ ଘିନବାର୍ ଲାଗି ଆସିଥିଲି, ଘିନିଲା ବେଲେ ଘିନଲି ଫ୍ରଣ୍ଟ ଲୋଡ଼୍। ଆଉ ମେସିନ୍ ଭଲ୍ ଲାଗୁଛେ, ମାନେ ଦେଖାଯାଉ କାଣା କେନ୍ତା ଚାଲିଛେ କାଣା ଯେ। ଆଉ କପଡ଼ା କଚବାର୍ ଲାଗି ତ ନିହାତି ଦରକାର ମେସିନ୍।
ଆଉ ବେଟା, ଗାଡ଼ି ଭିଜିଲେ ଚଲବା, ଲୋକ ନାଇଁ ଭିଜୁ। ଭିଜି ଗଲାନ ଟିକେ।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାନେ ବର୍ଷା ବହୁତ ଜୋର ହେଲା ବୋଲିକରି ଅଧା ବାଟେ ସମ୍ବଲପୁର ଆସ୍ଲା ବାଟେ ଆମେ ପେଟ୍ରୋଲ ଟ୍ୟାଙ୍କରେ ଟିକେ ଅଟକିଲୁ। ପ୍ରାଂଶୀ ଦିହେ ଟିକେ ଛିଞ୍ଚା ଛୁଞ୍ଚି ବାଜୁଥାଏ ଯେ ସେ ବିରକ୍ତ ହେଇଯାଇଥିଲା ନ, ତାହାକେ ଇଟା ଭୁକ୍ତଉଥିଲୁ ଆମେ। ଆଉ ତାପରେ ଇନେ ଟିକେ ବେଲ ଅଟକିଲା ପରେ ବର୍ଷା ଟିକେ କମଲା। ବର୍ଷା ଟିକେ ଟିକେ ଯେନ୍ତା କମଲା, ପ୍ରିୟୁକେ ଯେହେତୁ ଛାଡ଼ିକରି ଯାଇଥିଲୁ, ପ୍ରିୟୁ ତ ବାହାରିଆ ଗୁରସ୍, ତାକେ ଆଡ଼ଜଷ୍ଟ କରି ନି ପାରବାର୍ ସେ ବୋଇଲେ ସେଥିର୍ଲାଗି ମାନେ ତାକେ ସେ ଶୁଇଛେ ବୋଲି ବାପା ଘରେ କହିଲେ। ଫେର୍ ପଛେକା ଫୋନ୍ କଲେ, ଉଠିଲା ନ ବେଲାକେ ଆମେ ଫେର୍ ହଡ଼ବଡ଼ିରେ ଏଥର ବାହାରି ପଡ଼ଲୁ। ଟିକେ ଟିକେ ବର୍ଷା ହଉଥାଏ, ତାହେଲେ ପ୍ରାଂଶୀକେ ଘୁଡ଼େଇ ଘୁଡ଼ା ଦେଲୁ। ମୁଇଁ ବି ହେଲମେଟ୍ ପିନ୍ଧିଲି, ସେ ପିନ୍ଧିଲେ, ଆଉ ତାପରେ ଆମେ ବାହାରି ପଡ଼ିଥିଲୁ। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତା କହୁଥିଲି, ଆମେ ବର୍ଷା ଯେନ୍ତା ଟିକେ କମଲା ସମ୍ବଲପୁର ବାହାରିଲୁ। ସମ୍ବଲପୁର ବାହାରି ଦେଇ ସାରିଲା ପରେ ତାପରେ ଫ୍ରେଣ୍ଡସ୍, କାଁ ହେଇଛେ, ଆମେ ପଲେଇ ଆଇଲୁ ଅଧା ବାଟ। ମାନେ ମାନ୍ୟବର ମୋତେ କହିଲେ, ତୁଇ ହେଲମେଟ୍ ପିନ୍ଧ ଆଉ ଯେ ଯିମା ବୋଇଲେ। ହେଲମେଟ୍ ପିନ୍ଧିଲି। ତାପରେ ପ୍ରାଂଶୀକେ ଘୁଡ଼େଇ ଦେଲୁ, ଚୁନରି ଫୁନରି ଧରିଥିଲି ମୁଇଁ, ମାନେ ଥିଲା ମୋର୍ ପାଖେ, ତ ତାକେ ଘୁଡ଼େଇ ଘୁଡ଼ା ଦେଲୁ ଭଲସେ। ତାପରେ ଛେକି ଛୁକା ଧରିକିରି ପଲେଇ ଆସିଲୁ। ପଲେଇ ଆସିଲୁ ଯେନ୍ତା ମାନେ ଆସିଛୁଁ ଆଉ ଯେ ସମ୍ବଲପୁର ରୋଡ଼ ଛାଡ଼ିକରି ତାରପରେ କାଣା ଆମେ ରେମେଡ଼ ଆଡ଼େ ଆସବାର୍ ଲାଗି ଯେନ୍ ଅଛେ ରାସ୍ତାଟା, ଠିକ୍ ହେଇ ଜାଗାରେ ମାନେ ଯିମୁ ବୋଲୁଛୁଁ ଆଉ ଯେ ଗାଡ଼ିଟା ସ୍ଲିପ୍ କରିଗଲା। ସ୍ଲିପ୍ କରିଗଲା ଯେନ୍ତା ମୁଇଁ ଯେନ୍ ଆମେ ମୁଇଁ ମାନେ ଆମେ ଲେଡ଼ିଜ୍ ମାନେ ଯେନ୍ ବସଲେ ପଚା ଯେନ୍ ଆଡ଼େ ପଛ କରିକିରି ବସୁଛୁଁ, ହାଡ଼େ ଗାଡ଼ିଟା ଝୁକିଗଲା। ଝୁକିଗଲା ସ୍ଲିପ୍ କରିକରି ବୋଇଲେ ମାନେ ସେ ଗାଡ଼ିର ବାଲାନ୍ସ ରଖିନି ପାରିଲେ ମାନ୍ୟବର। ଆଉ ଯେ ତାପରେ ମୁଇଁ ପଡ଼ିଗଲି ତଲେ, ମାନେ ବହୁତ ଜୋର ପଡ଼ିଲି ମୁଇଁ। ଆଉ ଯେ ତାପରେ ପ୍ରାଂଶୀ ଧୀରେ ଧୀରେ ଖସରି କରି ପଡ଼ିଲା, ମୁଇଁ ଜାନିବିନି କେନ୍ତା ପଡ଼ିଲା ସେ। ସେଠାନେ ଜଣେ ଠିଆ ହେଇଥିଲେ, ତ ସେ ସାଙ୍ଗେ ସାଙ୍ଗେ ପ୍ରାଂଶୀକେ ପାଇ କରି କରି ତାହାକେ ମାନେ ଦେଖିଲେ, ଚେକ୍ କଲେ କେନ୍ତା ଅଛି। ପ୍ରାଂଶୀ ଡରିକରି କାନ୍ଦୁଥାଏ। ଆଉ ମାନ୍ୟବର ଗାଡ଼ିକେ ସମ୍ଭଲି ଦେଲେ, ନିଜେ ବି ଠିଆ ହେଇଗଲେ। ମୁଇଁ କିନ୍ତୁ ପଡ଼ବାଟା ବହୁତ ଜୋର ପଡ଼ଲି। ଆଉ ଯେ ମାନେ ମୋର୍ ପିଠିରେ ଅଣ୍ଟାରେ ଠେସା ବାଜିଲା, ହାତ ମାନେ ମାରିନେଲା, ଖଡ଼ିଆ ହେଇଗଲା। ଆଉ ଚୁଡ଼ି ଗୋଟେ ଭାଙ୍ଗି କରି ସେଟା ଗବିଗଲା, ସେନେ ରକ୍ତ ବାହାରୁଥାଏ। ମୁଇଁ ଜାନିବି ନି ପାରି କାଣା ହେଇଛେ ଯେ। ଆମେ ଘରକେ ଆଇଲା ପରେ ଯେ ମୁଇଁ ତାପରେ ଚେକ୍ କଲି। ଗୋଟେ ଠାନେ ଅଟକିଲୁ ପ୍ରାଂଶୀ ଲାଗି ଚିପ୍ସ ଘିନବାର୍ ଲାଗି, ତ ସେଠାନେ ଯେ ଚେକ୍ କଲୁ, ମାନେ ଚେକ୍ କଲି, ଦେଖିଲି ବେଲେ ଜାନଲି ଟିକେ ପେନ୍ ହଉଥାଏ, ଜଣା ପଡ଼ୁଥାଏ। ଅଣ୍ଟାରେ ଠେସା ବାଜିଥାଏ, ସେଟା ବି ଟିକେ ପେନ୍ ହଉଥାଏ। କିନ୍ତୁ ନିଜେ ନିଜେ ଉଠିଲି ବି ମୁଇଁ। ଆଉ ହେଲମେଟଟା ପିନ୍ଧିଥାଏ, କ୍ଲଚର୍ ମାରିଥିଲି, କ୍ଲଚର୍ କୁରୁକୁଟା ହେଇଯାଇଥାଏ, ତଲକେ ଟିକେ ଥିଲା ବୋଲିକି ଦୁଇ ଫାଲ ତିନି ଫାଲ ହେଇଯାଇଥାଏ। ଆଉ ଯଦି ହେଲମେଟ୍ ନି ପିନ୍ଧିତି ବୋଇଲେ ବୋଧେ ମୋର୍ ମୁଡ଼ର ଅବସ୍ଥା ହେନ୍ତା ହେଇଥିତା, ମୁଣ୍ଡଟା ବାଜିଥିତା ମେଟାଲରେ, ଆଉ ଯେ କାଣା ହେଇଥିତା ଯେ କିଏ ଜାଣିଛେ। ହେଲମେଟ୍ ଲାଗି ରକ୍ଷା ମିଲିଗଲା। ଯଦି ହେଲମେଟ୍ ନାଇଁ ପିନ୍ଧିତି କାଣା ଅବସ୍ଥା ହେଇଥିତା ଯେ କିଛି ବି ଆଜି କାଣା ବି ହେଇଥିତା, ମାନେ ସିଟି ସ୍କାନ୍ କରା ଲାଗିଥିତା, କାଣା ହେଇଛେ କାଣା ନି, କାଣା ହେଇଥିତା, ମୋର୍ ଅବସ୍ଥା କେନେ ଥିତି ଯେ କିଛି ଗ୍ୟାରେଣ୍ଟି ନେଇଥାଇ। ତ ଫ୍ରେଣ୍ଡସ୍ ମାନେ, ସବୁବେଲେ ଏଇଟା କହିବାକେ ଚାହିଁମି ଆପଣମାନଙ୍କୁ ଯେ ଖରା ମାସେ ଗରମ ହେବା ସତ କଥା, ମୁଣ୍ଡର ବାଲ୍ ଭିଜିଯିବା, ବାଲ୍ ଝଡ଼ିଯିବା, ବହୁତ ଜିନିଷ ହେବା, ଖରାପ ଲାଗ୍ବା, ଇରିଟେଟ୍ ଲାଗ୍ବା, କିନ୍ତୁ ହେଲମେଟ୍ ପିନ୍ଧବାରଟା ବନ୍ଦ ନି କରୁନ୍। ସବୁବେଲେ ଗାଡ଼ି ଚଲାଲା ବେଲେ ହେଲମେଟ୍ ପିନ୍ଧବାରଟା ଜରୁରୀ ଏ। ଆଉ ଆମର ତ ଫ୍ୟାମିଲି ବଢ଼ଲାନ, ଆମକୁ ଫୋର୍ ହ୍ୱିଲର୍ ଗୋଟେ ନିହାତି ଦରକାର ହଉଛେ। ଦେଖମା କେନ୍ତା ହଉଛେ କାଣା ହଉଛେ ଯେ ଅତି ଜଲ୍ଦି ଫୋର୍ ହ୍ୱିଲର୍ଟେ ଘିନବାକେ ପଡ଼ବା ଆମକୁ, ନହେଲେ ଅସୁବିଧା ହେବା। ପ୍ରିୟୁକେ କେତେ ଦିନ ହେନ୍ତା ଛାଡ଼ି ଛାଡ଼ି ଯିମୁ? ତାପରେ ମା ବି ଅଛନ୍, ଯେନ୍ ଆଡ଼େ ଯିମୁ ସମସ୍ତେ ମିଶିକରି ଯିବାକେ ବି ଦରକାର ପଡ଼ବା କେତେବେଲେ କେନ୍ତା।
ତ ଏନ୍ତା ସବୁ ମାନେ ଜିନିଷ ହଉଛେ। କେନ୍ ମୋମେଣ୍ଟରେ ନିଜର ସାଙ୍ଗେ କାଣା ହେବା କିଛି ବି କହି ନି ହୁଏ। ମୋତେ ଟିକେ ଟିକେ ଘରୁ ବାହାରିଲା ବେଲୁ ମାନେ ଟିକେ ଭଲ୍ ନି ଲାଗୁଥାଏ, କେନ୍ତା ଗୋଟେ ଅଜୀବ ଲାଗୁଥାଏ। ତ ମୁଇଁ ସବୁବେଲେ ମହାପ୍ରଭୁକେ ଡାକି ଡାକି କରି ଗଲି ଯେ ପ୍ରଭୁ ବାଟେ ସାହା ହେବୁ, ମା ବାଟ ମଙ୍ଗଳା ବୋଲିକରି, ଆଉ ଯେ ମାନେ ପ୍ରାଂଶୀ କିଛି ନି ହୁଆ, ମାନେ ସବୁ ଜିନିଷ ଠିକ୍ ଠିକ୍ ସେ କଟୁ ବୋଲି କହିଲି। ଆଉ ସେ ତ ଛୋଟ ଛୁଆ, ସେ ବି ଜାଣିଲାନ ଯେହେତୁ ଆମକୁ ଛାଡ଼ିକରି ନି ରହେ, ମାନେ ସେ ଆମର ସାଙ୍ଗେ ଗୁଡ଼ାବା ନିହାତି। ତ ଯେନ୍ଟା ଯେତେବେଲେ ଯାହା ହେବାର୍ ଥିସି ହେସି, କିନ୍ତୁ ମୋତେ ଲାଗୁଛେ କିଛି ଗୋଟେ ମାନେ ରିଷ୍ଟଟେ ବୋଧେ ରହିଯାଇଛେ କି କାଣା ହଉଛେ ଯେ ବାର ବାର ଆମ ସାଙ୍ଗେ ଏନ୍ତା ହଉଛେ ବୋଲିକରି ବହୁତ ଖରାପ ଲାଗ୍ସି। ତାପରେ ଆପଣମାନେ ଆଶୀର୍ବାଦ କରୁନ୍, ବଡ଼ମାନଙ୍କର ଆଶୀର୍ବାଦ ହେଲେ ମାନେ ସବୁ ଜିନିଷ କଟି ଯାଏସି। ଦେଖୁନ୍ କାଣା ହଉଛେ କାଣା ନେଇ ଯେ, ଆଉ ଦେଖି ଦୁଖା କରି ପ୍ରତିକାର ଯାହା ଦରକାର ହେବା କର୍ମା। ଆଉ ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।